ବର୍ତ୍ତମାନ ମୁଁ ଗୋଟେ ବିକି ପାଇଁ ଜିଲେଟ୍ କାର୍ଡ଼ ଆଣିଛି। ଏଟା ରହୁଛି କେତେ କ୍ୱାଣ୍ଟିଟିର ଦେଖନ୍ତୁ। ଇଏ ତ ଗୋଟେ, ଆହୁରି ଢେର ସାରା ମାଛ ଅଛି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ସିପୁନ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ପୁଣି ରୁମ୍ରୁ। ତ ବର୍ତ୍ତମାନ ମୁଁ ଡ୍ୟୁଟି ପାଇଁ ରେଡ଼ି ହେଇଗଲିଣି। ବର୍ତ୍ତମାନ ଟିକେ ଡ୍ୟୁଟି ଯିବା। ଆଉ ହେଉଛି ଆଜି ବହୁତ ସାରା କାମ ଅଛି, ମାନେ ଛୁଆ ସବୁ ବର୍ତ୍ତମାନ ହୋଲି ପାଇଁ ସବୁ ଘରକୁ ପଳାଉଛନ୍ତି। ତ ବର୍ତ୍ତମାନ ଏଇନା ଆମ ପାଇଁ କାମ ପ୍ରବଳ ଅଛି ଆଉ ଡବଲ୍ ଡ୍ୟୁଟି ବହୁତ ସାରା ଛୁଆଙ୍କର ପଡ଼ୁଛି। ଆଉ ବର୍ତ୍ତମାନ ଆମ ରୁମ୍ର ଅଧେ ପିଲାଙ୍କୁ ବସନ୍ତ ହେଇଯାଇଛି। ଏଠି ଯେତିକି ମିନିମମ୍ ପିଲାଙ୍କର ବସନ୍ତ ବର୍ତ୍ତମାନ ଚାଲିଛି। ତ ମାନେ ବହୁତ ପିଲା ଏଇଖିଣା ଡ୍ୟୁଟି ଯାଉନାହାନ୍ତି। ବର୍ତ୍ତମାନ ଆମେ ଏଇଖିଣା ମାନେ ଜଣ ଦୁଇ ଜଣ କାମ ଆମେ ଜଣେ କରତେ ପଡ଼ୁଛି ବର୍ତ୍ତମାନ ଏଇଖିଣା, ସେଥିପାଇଁ ମାନେ ଡ୍ୟୁଟି ଟିକେ ଜଲ୍ଦି ଯାଇତେ ପଡ଼ୁଛି। ତ ବର୍ତ୍ତମାନ ଚାଲନ୍ତୁ ଟିକେ ଡ୍ୟୁଟି ଯିବା ଆଉ ଯାଇକି ଟିକେ ଖାଇବା ପିଇବା କରିବା। ଖାଇସାରିଲା ପରେ ଡ୍ୟୁଟି ପୁଣି ଜଏନ୍ କରିବା। ତା ଭିତରେ ଯାହା ଯାହା ଭିଡ଼ିଓରେ ଦେଖେଇ ପାରିବି ସବୁ ଜିନିଷ ଦେଖେଇବା। ତ ଚାଲନ୍ତୁ ଆଜି ମାନେ ଦେଖେଇବା କ'ଣ କେମିତି ଆଜି ଆଇଟମ୍ ବନା ହେଉଛି ହୋଟେଲରେ, ଆଜି କ'ଣ ଆଇଟମ୍ ଆଜି ରେଡ଼ି ହେଇଛି। ଆଉ ମାନେ ବହୁତ ଲୋକଙ୍କ ସାଙ୍ଗରେ ଆଜି ଦେଖା କରାଇବା। ଆଜି ହୋଟେଲରେ କିଏ କିଏ ସେଫ୍ ଅଛନ୍ତି ତାଙ୍କ ସାଙ୍ଗରେ ବି ଦେଖା କରାଇବା। ତ ବର୍ତ୍ତମାନ ଚାଲନ୍ତୁ। ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଆପଣମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ବେଲ୍ ଆଇକନ୍ଟି ଅଛି, ସେଟାକୁ ବି କ୍ଲିକ୍ କରନ୍ତୁ। ଆଉ ଆପଣମାନେ ଆମର ଯେତେବେଳେ ନୂଆ ନୂଆ ଭିଡ଼ିଓ ଯେତେବେଳେ ଆପଣଙ୍କ ପାଖକୁ ପହଞ୍ଚିବ, ସଡନଲି ମାନେ ବେଲ୍ ଆଇକନ୍ଟା କ୍ଲିକ୍ କରିଥିଲେ ସଡନଲି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଆଉ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ବହୁତ ସାରା ମାନେ ୟା ପୂର୍ବ ଭିଡ଼ିଓ ସବୁ ବହୁତ ସାରା ଅଛି, ସେକୁ ବି ଦେଖନ୍ତୁ। ମାନେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। କାଲିକା ଭିଡ଼ିଓ ବି ପକେଇଛି, କାଲି ଭିଡ଼ିଓରେ ବି ବହୁତ ସାରା ଇଣ୍ଟରେଷ୍ଟିଂ ଅଛି। ଆଜି ବି ପିଲା ବହୁତ ସାରା ଯାଉଛନ୍ତି ଘରକୁ, ଆଜି ବହୁତ ସାରା ଜିନିଷ ଦେଖେଇବା। ତ ଚାଲନ୍ତୁ ବର୍ତ୍ତମାନ ଯିବା ହୋଟେଲକୁ। ହୋଟେଲକୁ ଯାଇକି ସେଠି ବର୍ତ୍ତମାନ ଦେଖେଇବା କ'ଣ କେମିତି ସିନ୍ ଅଛି। ଚାଲନ୍ତୁ। ତ ଗାଇଜ୍, ବର୍ତ୍ତମାନ ଆମେ ଆସିଛୁ ସ୍ମାର୍ଟକୁ, ମାନେ ରିଲାଏନ୍ସକୁ ଆସିଛୁ ବର୍ତ୍ତମାନ ଟିକେ ଜିନିଷ ନେବା ପାଇଁ, ଘର ପାଇଁ ପଠେଇବା। ବର୍ତ୍ତମାନ ଟିକେ କ'ଣ ଟିକେ ସାବୁନ ତେଲ ଫେଲ ପଠେଇବା। ଚାଲନ୍ତୁ ବର୍ତ୍ତମାନ ଟିକେ ସପିଂ କରିବା ବର୍ତ୍ତମାନ କ'ଣ ଟିକେ। ଚାଲ, ଏ ବ୍ୟାଗଟା ନେଇଯିବ। ସବୁ ଝିଅଙ୍କ ସେକ୍ସନ୍ ସବୁ ଅଛି ଏପଟରେ।
ଦେଖ ଦେଖ, କୋଉ ସାବୁନ ଦରକାର। ଏଟା କୋଲଗେଟ୍ ସେକ୍ସନଟା।
କୋଲଗେଟ୍ ଗୋଟେ ନେଇଯିବା, ଛୋଟିଆ ଛୁଆଙ୍କ କୋଲଗେଟ୍। ତା ଦେହରେ କ'ଣ ସବୁ ବାହାରିଲାଣି ଷ୍ଟିକର ଫିକର। ନା, ଆମେ ଗୋଟେ ବଡ଼ ଜିନିଷ ନେବା, ବଡ଼ ଜିନିଷ ଉପରେ ହାତ ମାରିବା। କେଉଁଟା ବଡ଼ ଜିନିଷ ନେବା? ଏଇଟା ନେବା ନା କୋଇଲା ବାଲା? ଏଇଟା ଦାନ୍ତ କଳା ପଡ଼ିଯିବ। କୋଇଲା ଦାନ୍ତ କେତେ ସଫା ହେଲାନି। ଆଉ ଥରେ କରିଦେବା ତ ଛୋଟା ଥରେ ନେଇଥିଲି, ତାର କିଛି ଲାଭ ନାହିଁ। ଗାଇଜ୍, ବର୍ତ୍ତମାନ ତିନିଟା କି ଚାରିଟା ଖଣ୍ଡେ ଜିନିଷ ଅଛି, ସେତିକିର ଗୋଟେ ଟ୍ରଲି ଦେଖୁଛନ୍ତି ନା କେଡ଼େ ବଡ଼ଟେ ନେଇକି ଆସୁଛୁ। ବିକ୍ରମ, ଚାલો ଆଉ।
ହଁ, ଚଲ ଚଲ।
ତ ଛୁଆ ପାଇଁ କ'ଣ କିଣିବା?
ମୁଁ ମିଛରେ କହିନି ଆମେ ଏଇ ଟ୍ରଲିଟା ଧରିବା, ଦେଖିବା ଯେ ଆମେ ଏତିକି ଜିନିଷ ନେଇଛନ୍ତି, ଇଏ ମନା କଲା ଆଉ।
ବର୍ତ୍ତମାନ ମୁଁ ଗୋଟେ ବିକି ପାଇଁ ଜିଲେଟ୍ କାର୍ଡ଼ ଆଣିଛି। ଏଟା ରହୁଛି ପାଞ୍ଚଟା ମାନେ ପାଟ ଅଛି, ଗୋଟେ ପାଟ ନୁହେଁ, ପାଞ୍ଚଟା ପାଟ ଅଛି। ପୁରା ଦାଢ଼ି କତରୁ ଯୋଉଠି କାଟିବା କଥା ସବୁ କାଟି ପକା, କିଛି ଅଛି। ଆମର ଏତେ ସପିଂ ହେଇଗଲା ଯେ ବର୍ତ୍ତମାନ ଆଉ ଠେଲିକି ନେଇପାରୁନୁ। ବର୍ତ୍ତମାନ ଏତେ ଚାରିଟା ଖଣ୍ଡେ ଜିନିଷ ସୁଦ୍ଧା ଅଛି।
ଟୋଟାଲି କିଛି ନାହିଁ, ଖାଲି ବେଗ ସେ ଗାଡ଼ି ଉପରେ କିଛି ଦେଖା ହଉନି।
ତ ଗାଇଜ୍, ଆମର ବର୍ତ୍ତମାନ ବିଲିଂ ପ୍ରୋସେସ୍ ଚାଲିଛି। ଚାରିଟା ଖଣ୍ଡେ ଜିନିଷ ଆଣୁଛୁ, କିନ୍ତୁ ଆମେ ଯେଉଁ ଶୋ ଅଫ୍ କରୁଛୁ ନା, ବୋଧେ ସ୍ମାର୍ଟର ଅଧା ନେଇଯାଇଛୁ। ବିକି ଦେଖୁଛୁ ନା କେତେ ଷ୍ଟାଇଲ୍ର ଠିଆ ହେଇଛି। ଚାରିଟା ସବୁ ଜିନିଷ ଆଣିଛୁ। ତ ଗାଇଜ୍, ବର୍ତ୍ତମାନ ଆମର ସପିଂ ସରିଗଲା। ଏ ସ୍ମାର୍ଟ ବାଲା ଗୋଟେ ବ୍ୟାଗ୍ ବି ଦେଉନାହାନ୍ତି ସ୍ମାର୍ଟ ବାଲା, ଖାଲିଟାରେ ସେଟା ହାତରେ ଧରି ରାସ୍ତାରେ ଯାଉଛୁ। ତ ଗାଇଜ୍, ବର୍ତ୍ତମାନ ଏଠି ତଳେ ଚାଲିଛି କାମ, ସବୁ ଚାଲିଛି ଜୋରଦାର ଉପରେ। ସକାଳୁ ସକାଳୁ ଟିକେ ଭିଡ଼ ଥାଏ ବେଶୀ, ସବୁ ଜୋରଦାର ଉପରେ କାମ ଚାଲିଛି। ତ ଗାଇଜ୍, ବର୍ତ୍ତମାନ ଏଠି ଆମର ମେସିନ୍ର ମାଛ କଟା ହେଉଛି ସବୁ। ଆମର ସବୁ ମାର୍କେଟରୁ ଗୋଟା ମାଛ ଆସେ, ତାକୁ ବର୍ତ୍ତମାନ କଟା ହୁଏ। ଏଠି ସବୁ ଆସିଲା ପରେ ହୋଟେଲର ଫ୍ରେଶ୍ କଟା ହୁଏ। ଆଉ ଏପଟର ସବୁ ମାଛ ତରକାରୀ ସବୁ ବସିଛି। ଏଠି ସବୁ ମାଛ ତରକାରୀ ପାଇଁ, ମାନେ ଆନ୍ଧ୍ର ଷ୍ଟାଇଲର ମାଛ ତରକାରୀ ହେଉଛି। ଏଙ୍କର ଟିକେ ଖଟା ବେଶୀ ଟିକେ ଖାଆନ୍ତି, ତ ଖଟା ଟାଇପ୍ର ମାଛ ତରକାରୀ ସବୁ ହେଉଛି। ଏଠି ବସିଛି, ଏଠି ବସିଛି, ଏଠି ବସିଛି, ସେପଟରେ ବି ବସିଛି, ଏଠି ବି ମାଛ ତରକାରୀ ବସିଛି। ଏପଟର ଶେଉଳ ମାଛ କଟା ହେଉଛି, ଆହୁରି ଉପରେ ବି କଟା ହେଉଛି। ଏଠି ତଳେ ଖାଲି ଶେଉଳ ମାଛଟା କଟା ହେଉଛି, ଉପରେ ବି ଆହୁରି ବହୁତ ସାରା କଟା ହେଉଛି। ଆଉ ଗାଇସ୍, ଏଠି ବର୍ତ୍ତମାନ ଆମର ଚାଲିଛି, ଏଠି ଗୋଟେ ସ୍ପେଶାଲ ହୁଏ, ଟକଭେଣ୍ଡି ପତ୍ରର ଚିକେନ୍ ବନା ହୁଏ। ତ ସେଇ ଜିନିଷଟା ବର୍ତ୍ତମାନ ଚାଲିଛି, ଏଠି ତା ମସଲା ବନା ହେଉଛି। ଆଉ ଏପଟର ମାଷ୍ଟର ମାନେ ସବୁ ବନଉଛନ୍ତି ଏଠି। ये क्या है ब्रदर? ब्रदर, ये क्या है? ये क्या चीज़ है? ତଲକାଇ କୋରା। ଇଏ ହେଉଛି ସେ ଯେଉଁ ଟକଭେଣ୍ଡି ପତ୍ରର ଚିକେନ। ଇଏ ମଟନ୍ ଫ୍ରାଇ, ମଟନ୍ ଫ୍ରାଇ ମାନେ ଇଏ ବର୍ତ୍ତମାନ ଆହୁରି ହବ, ହେଇନାହିଁ, କିଛି ମସଲା ପଡ଼ିନାହିଁ। ମାମା, ଇଏ କ୍ୟା ହେ? ଏଠି ବର୍ତ୍ତମାନ ବସିଛି ହେଉଛି ଖାସି ପୁଣ୍ଟା। ଖାସି ପୁଣ୍ଟାର ସେଇ ଟକଣ୍ଡି ପତ୍ର ପକେଇ ବନଉଛନ୍ତି, ମାନେ ଏପଟିଆ ଷ୍ଟାଇଲର ଖାଇବାଟା। ଚାଲନ୍ତୁ, ବର୍ତ୍ତମାନ ବିରିୟାନୀ ରୁମ୍ ଆଡ଼େ ଯିବା। ବିରିୟାନୀ ରୁମ୍ରେ ଦେଖିବା କ'ଣ କେମିତି ଚାଲିଛି। ଏଠି ବର୍ତ୍ତମାନ ସବୁ ମାଛ ଧୁଆ ହେଉଛି। ଗୁମୁଡ଼ାଇଲୋ ଚୁଡ଼ି ମାଛ, ଆଉ ଏଠି ପହଣା ରହିଛି, ଶେଉଳ ମାଛ ରହିଛି ସବୁ ପ୍ରକାରର। ଆଣ୍ଟି କୁଦିକା ସ୍ମାଇଲ୍ ସ୍ମାଇଲ୍ अंते। राम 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 राम, कैसे हो? हाँ, ये ଆମର ବିରିୟାନୀ ମାଷ୍ଟର, ଯିଏ ବିରିୟାନୀ ବନଉଛନ୍ତି। आपका कैप कहाँ है?
कैप लगाते हैं आप कैसे?
लगाओ लगाओ, कैप लगाना पड़ेगा, कैप लगाओ। ତ ଗାଇଜ୍, ବର୍ତ୍ତମାନ ଏଠି ଆମର ସେଇ ସାଙ୍ଗାଟିର ମାନେ ଭାତଟା ପ୍ରିପେୟାର ହେଉଛି। ଏଟା ପୁରା ଖଳି ବର୍ତ୍ତମାନ କରିବେ, ତାପରେ ତା ଉପରେ ସେ ଯେଉଁ ଆମର ମାଣ୍ଡିଆ ତା ପିଣ୍ଡି ଢାଳିବେ, ତାପରେ ଯାଇ ତାକୁ ବନେଇବେ ସାଙ୍ଗାଟି। ଆଉ ଏପଟରୁ ସବୁ अभी क्या बिरयानी बनेगा?
मटन बिरयानी बनेगा। क्या बिरयानी?
Chicken biryani.
Chicken biryani ready हो गया।
रेडी हो गया? मटन बिरयानी बनेगा, बना नहीं अभी?
हाँ, बन गया ना, मसाला रेडी हो गया, देखो।
दिखाओ थोड़ा मसाला। ଏ ଦେଖନ୍ତୁ, ମଟନ ବିରିୟାନୀର ମସଲା ପୁରା ରେଡି। हाँ, पूरा फ्रेश मटन है।
हाँ।
हाँ, रॉयल सीमा में फ्रेश मटन आता है। हाँ, ठीक है। तो अभी मास्टर जी, कब बनेगा मटन बिरयानी?
एक घंटा लगा मटन।
अभी एक घंटा लगेगा।
हाँ, पकने में, बनने में, दम देने में एक घंटा लगता जी सर।
एक घंटा अभी लग जाएगा। ତ ଗାଇଜ୍, ବର୍ତ୍ତମାନ ମାଷ୍ଟର କହୁଛନ୍ତି ଯେ ମାନେ ତା ଏଇଖିଣା ବର୍ତ୍ତମାନ ମଟନ ବିରିୟାନୀ ବନେଇବା ପାଇଁ ଘଣ୍ଟେ ଲାଗିବ। ତ ବର୍ତ୍ତମାନ ଏତେ ସମୟ ତ ଆମ ପାଖରେ ଟାଇମ୍ ନାହିଁ। ବର୍ତ୍ତମାନ ଯାଇକି ରେଷ୍ଟ ବି କରତେ ପଡ଼ିବ, ଆମର ବି ଡ୍ୟୁଟି ଅଛି, ଆସିବା ପାଇଁ ପଡ଼ିବ। ତ ଆଉ ମାନେ କାଲିକା ଭିଡ଼ିଓରେ ଦେଖେଇମି, ଖାଲି ମଟନ ବିରିୟାନୀ ଆଉ ଚିକେନ ବିରିୟାନୀ ଉପରେ କାଲିକା ଭିଡ଼ିଓରେ ଦେଖେଇମି। ନହେଲେ ଆଜି ରାତିରେ ଯଦି ହେଇପାରିବ, ତାହେଲେ ରାତିର ଭିଡ଼ିଓରେ ଦେଖେଇମି। ରାତି ବେଳିଆ ବି ବନା ହେଉଛି ମଟନ ବିରିୟାନୀ, ଚିକେନ ବିରିୟାନୀ। ତ ରାତି ଭିଡ଼ିଓରେ ବି ଦେଖେଇବା, ଆଜିକା ଭିଡ଼ିଓରେ ବି ଦେଖେଇଦେବା। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଆଉ କ'ଣ ସବୁ ହେଉଛି ଉପରେ ବି, ମାଛ ଫାଛ କ'ଣ କଟା ହେଉଛି, ଆଉ ମାନେ କଟିଂ ରୁମ୍ର କ'ଣ ସବୁ ହେଉଛି। ତ ଚାଲନ୍ତୁ ଯିବା, ଦେଖେଇବା। ଦେଖନ୍ତୁ, ସବୁ ପିଲା ସବୁ ଯାଉଛନ୍ତି। ତ ଗାଇଜ୍, ବର୍ତ୍ତମାନ ଏଠି ଚିକେନ ବିରିୟାନୀ ଓହ୍ଲା ହେଉଛି। उतारो उतारो उतारो। दम रेडी हो गया इसका? तो उतार दो। ଇଏ ବର୍ତ୍ତମାନ କୋଇଲାର ଦମର ବସିଥିଲା, ଇଏ ବର୍ତ୍ତମାନ ରେଡି ହେଇଗଲାଣି। ଇଏ ଦେଖନ୍ତୁ କେତେ ସୁନ୍ଦର ମଟନ ବିରିୟାନୀ। ଏପଟ ସାଇଡ଼ର ମଟନ ବିରିୟାନୀ ଯେଉଁ ଭଳିଆ, ଚିକେନ ବିରିୟାନୀ ଯେଉଁ ଭଳିଆ, ସେଇଭଳିଆ ରେଡି ହେଇଛି। ଉଲ ଉଲ ଗାଇଜ୍। ତ ଏଇଭଳିଆ ଓହ୍ଲଉଛନ୍ତି ପିଲା ଧରିକି ସବୁ। ତ ବର୍ତ୍ତମାନ ୟା ଉପରେ ଘିଅ ଢଳା ହେଉଛି। ଇଏ ବର୍ତ୍ତମାନ ଏଇଖିଣା ଏଠୁ ତଳକୁ ଓହ୍ଲା ହେଇକି ଯିବ, ତାପରେ ଯାଇ ତଳେ ଯାଇ ବର୍ତ୍ତମାନ ତାକୁ ରେଡ଼ି। ତ ଗାଇଜ୍, ବର୍ତ୍ତମାନ ଏଠି ଭେଜ୍ କିଚେନ୍ର ବର୍ତ୍ତମାନ ସବୁ ବସିଛି, ଭେଜ୍ ଆଇଟମ୍ ସବୁ ବସିଛି। ଏଠି ତରକାରୀ ବସିଛି, ଏଠି ବଏଲ୍ ହେଉଛି, ଗାଜର ବଏଲ୍ ହେଉଛି, ସେପଟର ସାମ୍ବର ବସିଛି, ସାମ୍ବର ପିଲା ଖୋଜୁଛନ୍ତି। ଆହୁରି ସେପଟର ରସମ ବସିଛି। बोलो, कुछ बोलो। ऊपर है।
जल्दी जा।
ये हमारे भेज मास्टर। मास्टर, हाय बोलो। क्या आज क्या आइटम क्या?
క్యారెట్ తాలింపు.
कैरेट तालिम्पो और?
బెండకాయ పులుసు.
बेंडकाई पुलसु और क्या, सांबर, रसम?
సాంబార్.
हाँ, मुनकाई पुलसु भी है। ठीक है।
ठीक है।
ତ ଗାଇଜ୍, ଏଇଟା ଆଗରୁ ଆମର ଷ୍ଟୋର ରୁମ୍ ଥିଲା। ବର୍ତ୍ତମାନ ଏଇଟା ବର୍ତ୍ତମାନ ହେଉଛି ମାନେ ଯେଉଁ ରାଇସ୍ ମିଲ୍ସ ବର୍ତ୍ତମାନ ପ୍ୟାକିଂ ହେଉଛି ଏଠି। ये क्या है रे? ये है दही का, ଦହିର ବର୍ତ୍ତମାନ ଗୋଟେ ଜିନିଷ ବନା ହେଉଛି। ବର୍ତ୍ତମାନ ଛୁଆ ସବୁ ପ୍ୟାକ୍ କରୁଛନ୍ତି, ପାମ୍ପଡ଼ ପ୍ୟାକ୍ ହେଉଛି ବର୍ତ୍ତମାନ। ତ ଗାଇଜ୍, ଏଠି ବର୍ତ୍ତମାନ ଆମର କଟିଂ ମାଷ୍ଟର ସବୁ କଟିଂ କରୁଛନ୍ତି। ସ୍ମାଇଲ୍ ଦେ ତ, ମନ ଦୁଃଖରେ କାହିଁ ସବୁବେଳେ ବସୁଛୁ? ସ୍ତ୍ରୀ ଛାଡ଼ିକି ପଳେଇଲେ କି ଏତେ ମନ ଦୁଃଖରେ? ହଁ, ସେ ବି ନାଚ ଆଉ କାଟ କାଟ କାଟ, ହେଣେ କାଟ, ଲେଟ୍ ହେଲାଣି। ଏଠି ଭେଣ୍ଡି କଟା ହଉଛି। ସ୍ପିଡ ସ୍ପିଡ କାଟ। ଏ କ'ଣ ଧୀରେ, ଗୋଟେ ମେନ୍ କଟିଂ ମାଷ୍ଟର। ଥାଉ ଥାଉ, ହେଣେ ହାତ ଫାତ ଉଡ଼ିଯିବ, ଥାଉ। ଇଏ ଆମର ମାଷ୍ଟର ଆଉ ଜଣେ। ଆଉ ଗାଇଜ୍, ଏଠି ବର୍ତ୍ତମାନ ମାଛ ସବୁ କଟା ହଉଥିଲା, ମାଛ ସବୁ କଟା ହେଇକି ନେଇଗଲେଣି, ସରିଗଲାଣି ସବୁ, ତଳକୁ ପଳେଇଲାଣି ମାଛ କଟା ହେଇକି। ଏଇଠି ସବୁ ଡେଲି କଟା ହୁଏ। ଏଠି ବର୍ତ୍ତମାନ ଚିଙ୍ଗିଡ଼ି ଅଛି, ଆଉ ସବୁ ମାଛ ପଳେଇଲାଣି ତଳକୁ। ଆଉ ଏଠି ଗାଇଜ୍ ଶେଉଳ ମାଛ ସବୁ ଅଛି। ତ ଏଠି ବର୍ତ୍ତମାନ ମାଷ୍ଟର ବର୍ତ୍ତମାନ ସାଙ୍ଗାଟି ଡାକୁଛନ୍ତି। ସେ ବର୍ତ୍ତମାନ ମୋତେ କହୁଛନ୍ତି ଯେ ଆସିବୁ ଗୋଟେ ଖଣ୍ଡ ଟାଇମ୍ରେ, ମଟନ୍ ସ୍ପେଶାଲ, ଆଜି ମଟନ୍ ବିରିୟାନୀ ବନା ହେବ, ତ ମାନେ ବନେଇକି ଯିବ ଭିଡ଼ିଓ। ଦେଖିବା, ଗୋଟେ ବେଳକୁ ଆସିବା ଆମେ। ये क्या बन रहा है?
रागी संगाटी।
रागी संगाटी, हाँ।
हाँ।
ये आंध्र का स्पेशल है।
हाँ।
ठीक है, बनाओ बनाओ। ଏଠି ବର୍ତ୍ତମାନ ସାଙ୍ଗାଟି ବନା ହେଉଛି, ମାନେ ସାଙ୍ଗାଟିଟା ବନା ସରିଗଲାଣି, ଯେଉଁ ଦେଖାଉଥିଲେ ସେତେବେଳେ ବନା ସରିଗଲାଣି। ମାନେ ରାତିର କମ୍ କ୍ୱାଣ୍ଟିଟିର ସାଙ୍ଗାଟି ଯାଏ, କିନ୍ତୁ ଦିନର ନା ଦିନର ବହୁତ ସାରା। ଦେଖ କେତେ କ୍ୱାଣ୍ଟିଟିର ସାଙ୍ଗାଟି ଯାଉଛି ବର୍ତ୍ତମାନ। ଇଏ ଦିନ 3ଟା 3:30 ଭିତରେ ଇଏ ସରିଯିବ ସବୁ। ବର୍ତ୍ତମାନ ଏଠି ପହଣା ମାଛ ବର୍ତ୍ତମାନ ଢଳା ହବ। ଆଇଟମ୍ କେତେ କ୍ୱାଣ୍ଟିଟିର ଦେଖନ୍ତୁ। ଇଏ ତ ଗୋଟେ, ଆହୁରି ଢେର ସାରା ମାଛ ଅଛି। ତ ଗାଇସ୍, ଆମର ଆଜି ହେଇଛି କର୍ଡ଼ ରାଇସ୍ ହେଇଛି, ତା ସାଙ୍ଗର ଆଚାର, ଲଙ୍କା ଆଉ ପାମ୍ପଡ଼ ଏସବୁ ହେଇଛି। କିନ୍ତୁ ଇଏ ଗୋଟେ ଛୁଆ ତାର ଖାଇଲା କତୁରୁ ତାର ନାକ ଟେକୁଛି। ଏଇଟା ବଢ଼ିଆ ଜିନିଷଟା, ହେଲ୍ଦି ଜିନିଷ, ପେଟ ପାଇଁ ଗୁଡ୍।
ମୁଁ ଆଜି ମୁଁ ଆସିଛି ଏଠି, କିନ୍ତୁ କେବେ
କର୍ଡ଼ ଜାଣିଛୁ ନା, ଗୁଡ୍ ଫ୍ୟାଟ୍। ଆଜି ମୁଁ କହୁଛି ବା, ଆଜି ମୁଁ କହୁଛି, ଆଜି ମୁଁ କହୁଛି, ଖାଇଦେ ଖାଇଦେ ଖାଇଦେ, ବଢ଼ିଆ ଜିନିଷ ଇଏ ବା। ଗୁଳା ଭାତ ପୁରା ମାନେ ହେଉଛି ମାନେ ଯୋଉ ମାନେ ଦୁଧ ଭାତ ଖାଇଛୁ ନା ସେଇଭଳିଆ। ଖାଇଦେ ଖାଇଦେ ଖାଇଦେ, ଗୁଣ୍ଡା କରି ଖାଇଦେ। ତ ଗାଇଜ୍, ବର୍ତ୍ତମାନ ରାତିର ହେଲାଣି ବୋଧେ 1 1:30 ପାଖାପାଖି ହେଇଗଲାଣି। ଆମେ ଆସିଛୁ ବର୍ତ୍ତମାନ ଛାଡ଼ିବା ପାଇଁ। ବର୍ତ୍ତମାନ ଆମର ବାପି ବର୍ତ୍ତମାନ ଆଜି ଘରକୁ ଯାଉଛି। ତ ବାପି ବାବୁ, ଏ ସବୁ କିସ ହୁଏ? ଚୁଟି କ'ଣ ସବୁ ଏମିତି କରିଦେଇ ଦେଖନ୍ତୁ। ଆଜି ଚୁଟି ମାନେ ସବୁ ଷ୍ଟ୍ରେଟନିଂ କରିକି ତା ସବୁ କ'ଣ କରିଦେଇଛି, ପୁରା ନିଆଁ ଜଳେଇ ଦେଇଛି ଚୁଟିର। ହଁ, ଆଉ କ'ଣ କେମିତି ସ୍ୟାଡ୍ ମୁଡ୍ ଟିକେ ଲାଗୁଛ? ଆଉ ଇଏ ପରେଶ ବି ଆମର ଘରକୁ ଯାଉଛି, ଆଉ ସବୁ ଏଇ ପିଲା ସବୁ ଯାଉଛନ୍ତି ଘରକୁ। ବାପି, କେବେ ଆସିବୁ? ଏଇ ପିଲା ଯାଉଛି ସବୁ ଘରକୁ, କେବେ ଆସିବୁ?
ଖବର କହି ହଉନି, ଯାଇ ପହଞ୍ଚିବା ପରେ ଭାବିବା।
ଭାବିବା ଆସିବା ପାଇଁ। ଆଉ ପିଲାଟାକୁ ବିଚରାଟାକୁ ମାନେ ହୋଲି ପାଇଁ କେତେ ଖୁସିର ଯାଇଥାନ୍ତା ଘରକୁ, ବିଚରାଟାକୁ ବସନ୍ତ ହେଇଯାଇଛି। ବର୍ତ୍ତମାନ ବସନ୍ତର ଯାଉଛି, ମାନେ ହୋଲି ବି ଟିକେ ଖେଳି ପାରିବୁନି। ଦେ ମନ ଦୁଃଖ କରନି, ହୋଲି ପରେ ଆହୁରି ବହୁତ ଜିନିଷ ଅଛି। ଏସବୁ ପିଲା ଯାଉଛନ୍ତି ବର୍ତ୍ତମାନ ଘରକୁ।
ମୋବାଇଲଟାକୁ ଦେଖୁଛି ଏଇଠି ଆଣି ଛୋଟ ସମୁଦ୍ର ସାଙ୍ଗେ।
କିଏ ନେଇଯିବ? ଏସବୁ ଯାଉଛନ୍ତି।
ବାପି ଓ ଭାଇ।
ହଁ, ବାପି, ବାପି ତ ଭାଇ।
ଗୋଟିଏ ପିଲା ବାପି, ସେ କିନ୍ତୁ ଆମର କଣ ଆମର ସବୁ କଳା ପଡ଼ିଛି, ସେ ପଛର ବାହାରେ ସବୁ ଟୁକୁଡ଼ି ସେ ପକେଇଲେ।
ହଁ, ସତ କଥା, ହଁ।
ପ୍ଲାନ୍ଟା ମୁଁ ତାକୁ ଦେଇଥିଲି, ଆଉ ପୁରା ପ୍ଲାନ୍ଟା ଏଟା ସେ କାରି କରିଦେଲି।
ଦେଖନ୍ତୁ ଗାଇଜ, ଲଗେଜ ମାନେ ଛୁଆଙ୍କଠୁ ଅଧିକା ଲଗେଜ ଅଛି। ଏତିକି ଲଗେଜ। ତମ ଟିକେଟ୍ କନଫର୍ମ ହେଇଛି ନା ବେ? ଟିକେଟ୍ କନଫର୍ମ ହେଇଛି ତ ଏସିର? ବାବା ଟୋକା, ସେଇଥିପାଇଁ ବୋଧେ ଏଇଟା କେତେ ଲେଖା ପଇଲା ଏବେ ଏଗୁଡ଼ା?
2000।
2000 ଲେଖା।
ଆହୁରି ଅଛି ଏପଟେ ହେପଟେ।
କୋଉଠୁ? Sunday market?
ହଁ, ସଣ୍ଡେ।
ସଣ୍ଡେ ମାର୍କେଟରେ ତମେ ହିଁ କଷ୍ଟମର ବେ।
ଆହୁରି ହେପଟେ।
କେତେ ବେ, କେତେ ଲଗେଜ ବି ସବୁ ରଖିଛ? ଏଠି ବି ଲଗେଜ ଅଛି। ଏତିକି ସାରା ଲଗେଜ ନେଇକି ଯିବ ତମେ ସବୁ? ଏ ଗାଁକୁ ଯିବ ବୋଲି ଭାରି ଖୁସି। ଆଁ ଯାଇ ମଜ କରିବ ଆଉ। ପରେଶ, ପରେଶ, ଆଉ ଗାଁକୁ ଯିବୁ, କେମିତି କଣ ଲାଗୁଛି?
ଏଇ ବ୍ୟାଗଟା କମ ସେ କମ 80 କେଜି ହବ।
ଓ ବାବା, ମାନେ ତୋଠୁ ଅଧିକା ହବ ଦେବୁ ଏଇଟା।
ମେରା ହେ ମେରା ବ୍ରାଣ୍ଡ।
ବ୍ରାଣ୍ଡ। ପରେଶ କିନ୍ତୁ ଗୋଟେ ସାର୍ଟ ପିନ୍ଧିଛି, ମାନେ ପୁରା ପାଣ୍ଡା ସାର୍ଟ। ଚାଚା ଜାନ, ଆବୁ ଜାନ। ବକ୍ସ କାଇଁ ବକ୍ସ? ମାନେ ତମେ ଯାଉଛନ୍ତି ତିନି ଜଣ ପିଲା। ସେଇ ଯୋଉ ବ୍ଲାକ୍ ଡ୍ରେସ୍ ପିନ୍ଧିଛି ସିଏ ଯାଉଛି, ଆଉ ଗୋଟେ ବ୍ଲାକ୍ ବାପି ଯାଉଛି, ଆଉ ସେଇ ପିଲା ତିନି ଜଣ ଯାଉଛନ୍ତି। ତାଙ୍କୁ ଛାଡ଼ିବା ପାଇଁ ଆଇଛନ୍ତି ଛଅ ଜଣ। ଲଗେଜ ବି ସେଇଭଳିଆ ରଖିଛନ୍ତି ନା, ଲଗେଜ ବି ମେଞ୍ଚେ ସାରା ରଖିଛନ୍ତି। ଚାଲ, ବର୍ତ୍ତମାନ ଗାଡ଼ି ଆନାଉନ୍ସ କରିସାରିଲାଣି। ବର୍ତ୍ତମାନ ଗାଡ଼ି ମାନେ ହାଇ ଆଗକୁ ଟିକେ ଦେଇଛି ତାଙ୍କର, B3 high ଆଗକୁ ଅଛି। ଚାଲ ବେ ଚାଲ, କ'ଣ ହେଲା? ବସିକି ଯିବୁ ନା କ'ଣ? ଲୋ ମା, ସେଟା କ'ଣ ଗାଡ଼ି ଭାବିଦେଲୁ କି ବେ? ଚାଲ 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 ଚାଲ, ବିକେଟ ଧ, ବିକେଟ ଧ, ଜଲ୍ଦି ଚଢ଼, ଜଲ୍ଦି ଚଢ଼। ଏଇପଟର ବେ, ଏଇପଟର ଅଛି, ଏଇପଟର। ଅନା ତ ବାପି, ଏଇ ଅନା ଅନା, ଏଇଟା 65, ଏଇଟା, ଏଇ ଯୋଉ ସିଟ୍ଟା। ହଁ, ଜଲ୍ଦି ଚଢ଼, ଜଲ୍ଦି ଚଢ଼। ବେ, ସିଏ ଯିବା ନ ଯିବା ଲୋକ କାହିଁ ଉପରକୁ ଚଢ଼ିଛି?
ତୁ କାହିଁ ଚଢୁଛୁ ଉପରକୁ? ବା ଟିଟି ମାରିବ ବା, ଏଟା ବା ଏସି କ'ଣ, ଏଟା କ'ଣ ଜେନେରାଲ ନା କ'ଣ? ପଳଉଛି, ପଳେଇବୁ ନା? ଆଉ ପଳେଇଆ ବାପି।
ପତାଉ ଭିତରକୁ ପଳେଇଲା।
ସବୁ ଚାଲିଲେ। ଆଉ ଯା ଭିତରକୁ ଯା। ବାପି ଟାଟା। ବାପି ଭାଇ ଇଆଡ଼ ନା। ଟାଟା। ସେଇ ଆଗଟା, ହେଇ ଆଗଟା। ଚାଲ, ପରେଶ ଚାଲ, ଲଗେଜଟା ନେଇକି ଆ ଭିତରୁ ରଖ। କିରେ ଚାଲୁ, ଚାଲୁ, ଟାଟା। ଗାଇଜ, ବର୍ତ୍ତମାନ ତାକୁ ଛାଡ଼ି ଦେଇ ପଳେଇନୁ, ସବୁ ପଳେଇଲେ।
ନିହାତି। ଏବେ ଆମର
ଆମର ବିକ୍ରମ ଅଛି, ବିକ୍ରମ, ପ୍ରତାପ, ବାପୁନ।
ବାପୁନ।
ଆଉ
ତ ଆମେ ବର୍ତ୍ତମାନ ଚାଲିଲୁ ରୁମକୁ।
ଆଉ ତିନି ଜଣ।
ଗାଇଜ, ବର୍ତ୍ତମାନ ଆଇଲା ବେଳୁ ବିକି ମତେ ଦେଲା ହଉଛି କ'ଣ ଏଇ ସବୁ ଜିନିଷ ଦେଲା, ଝଡ଼େଇ ଦେଲିଣି ତା କତିରୁ 100 ଟଙ୍କା। ବିକି, କେମିତି ଲାଗୁଛି?
ଲୋକ ଅଲଗା ଲୋକ ଗଲେ, କିନ୍ତୁ ମୋ କତିରୁ ଇଏ 100 ଟଙ୍କା ଖାଇଦେଲା।
କିଛି କଥା ନାହିଁ ନା, ଭାଇକି ଦେଲୁ, ଆଉ କ'ଣ ଭାଇ ଲୋକଙ୍କୁ ଦେଲୁ କି? ତ ଗାଇଜ, ବର୍ତ୍ତମାନ ଆମର କାମ ସରିଗଲାଣି। ବର୍ତ୍ତମାନ ମୁଁ ହେଉଛି ଯିମି ରୁମ୍କୁ। ତ ବର୍ତ୍ତମାନ ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ tata, bye bye, see you, good night, tata.